କଂଗ୍ରେସ ଦଳ ଭାରତୀୟ ଜନତା ପାର୍ଟି ସରକାରକୁ, ନରେନ୍ଦ୍ର ମୋଦିଙ୍କର ସରକାରକୁ ସମାଲୋଚନା କରିବାର କୌଣସି ନୈତିକ ଅଧିକାର ନାହିଁ। କଂଗ୍ରେସ ଦଳ ପରା ଏ ଦେଶକୁ 50 ବର୍ଷରୁ ଅଧିକ ଧରିକିରି ଶାସନ କଲେ ଏବଂ 50 ବର୍ଷ ଭିତରେ ଦେଶର ଲୋକେ ଦେଖିଛନ୍ତି, 2G ସ୍କାମ୍ଠୁ ନେଇକରି ବଡ଼ ବଡ଼ ସ୍କାମ୍ରେ ଲକ୍ଷ ଲକ୍ଷ କୋଟି ଟଙ୍କା ଏ ଦେଶର ରାଜସ୍ୱ କିଭଳି ଲୁଣ୍ଠନ କଲେ, ଏ ଦେଶର ଲୋକଙ୍କୁ ଅଛପା ନାହିଁ। ଏବଂ 50 ବର୍ଷ ଭିତରେ ଏ ଦେଶର ଯେଉଁ ବିକାଶ ହେବା କଥା, ଏ ଦେଶର ବିକାଶର ସବୁଥିରୁ ବଡ଼ ବାଧକ କିଏ? ତାହେଲେ ସେ ବଡ଼ ବାଧକ ହେଉଛି କଂଗ୍ରେସ ଦଳ। ତଲିତଲାନ୍ତ କରିଦେଲେ ଏ ଦେଶକୁ, ଲୁଟ୍ କରି ନେଇଗଲେ ଏ ଦେଶର ସମ୍ପତ୍ତି। ଏବଂ ଏ ଯେଉଁ ଯେଉଁ ସଂସ୍ଥା କେନ୍ଦ୍ର ସରକାର ଅଧୀନରେ ଥିଲା, ତାଙ୍କର ଲୋକେ ସେ ସଂସ୍ଥାକୁ ବୁଡ଼ାଇ ଦେଲେ। ଏବଂ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ସରକାର ଚାହୁଁଛି ସେ ସଂସ୍ଥାକୁ ପୁଣି ଥରେ ସଚଳ କରିବା ପାଇଁ, ଲାଭଦାୟକ ସଂସ୍ଥାରେ ପରିଣତ କରିବା ପାଇଁ ଏବଂ ସାମୟିକ ଭାବେ କିଛି ଶିଳ୍ପପତିମାନଙ୍କୁ ଦେବା ପାଇଁ ଚାହୁଁଛି ଏବଂ ସେଥିରୁ ଲାଭ ଉଠାଇବା ପାଇଁ ଚାହୁଁଛି, ନୂଆ ନିଯୁକ୍ତି ସୃଷ୍ଟି କରିବା ପାଇଁ ଚାହୁଁଛି, ଠିକ୍ ସେ ସମୟରେ କଂଗ୍ରେସ ଦଳ ସମାଲୋଚନା କରୁଛି। ଦେଶ ବୁଡ଼ାଇବାରେ କଂଗ୍ରେସ ଦଳ ଏବଂ ଦେଶକୁ ଆଗକୁ ବଢ଼ାଇବାରେ ଭାରତୀୟ ଜନତା ପାର୍ଟି, ଏନ୍ଡିଏର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଦେଶକୁ ଧୀରେ ଧୀରେ ଆଗକୁ ବଢ଼ାଉଛି। ଆର୍ଥିକ ସ୍ଥିତି ଧୀରେ ଧୀରେ ସ୍ୱଚ୍ଛଳ ହେବାରେ ଲାଗୁଛି। କଂଗ୍ରେସ ଦଳର କୌଣସି ନୈତିକ ଅଧିକାର ନାହିଁ। ଯେଉଁ ଦଳ ଏ ଦେଶକୁ ବୁଡ଼ାଇ ଦେଲା, ଯେଉଁ ଦଳ ବଡ଼ ବଡ଼ ସ୍କାମ୍ କରିକିରି ଦେଶର ରାଜକୋଷକୁ ଲୁଣ୍ଠନ କଲା,